ବିନୋଦ ମିଶ୍ର। ମୁଁ ବର୍ତ୍ତମାନ ହାଇକୋର୍ଟରେ ପ୍ରାକ୍ଟିସିଂ ଆଡ଼ଭୋକେଟ୍। ତା ପୂର୍ବରୁ ମୁଁ ଜଣେ ଏକାଡେମିକ୍ ଥିଲି। ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ଗୋଟେ ଏକ୍ସପର୍ଟ ହିସାବରେ ବହୁତ ମିଡ଼ିଆରେ ବି ବାଇଟ୍ସ ବି ଦିଏ ଅନ୍ ଇଣ୍ଟରନ୍ୟାସନାଲ ଆଫେୟାର୍ସ। ତ ବର୍ତ୍ତମାନ ମୁଁ ହେଉଛି ଏଇ ସ୍କୁଲର ଛାତ୍ର, 1988 ମସିହାରେ ପାସ୍ ଆଉଟ୍। 36 ବର୍ଷ ପରେ ଆମେ ଗୋଟେ ଆଜି ସୁଯୋଗ ଖୋଜି ବାହାର କରିପାରିଛୁ ଯେ ଆମର ଏଇ ପିଲାବେଳର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ଆମର ଜୀବନର ପ୍ରଥମ 15 ବର୍ଷ କଟେଇଥିଲୁ, ପୁଣି ସେମାନଙ୍କ ସହିତ ଆଉ ଟିକେ ଏଇ ଜୀବନର ଶେଷ ପର୍ଯ୍ୟାୟରେ ଟିକେ ରିଲିଭ୍ କରିବୁ ଏବଂ ପରସ୍ପର ସହିତ ପରସ୍ପରର କେମିତି ଆମେ ସୁଖ ଦୁଃଖରେ ସାଥୀ ହେଇପାରିବୁ। କାରଣ ଏଣେ ପୁଣି ଗୋଟେ ନିସଙ୍ଗ ଜୀବନଯାପନର ସମୟ ଆସିଛି। ଏଇ ମଡ଼ର୍ଣ୍ଣ ଟାଇମ୍ରେ ମାଇକ୍ରୋ ଫ୍ୟାମିଲିରେ ପିଲା ଛୁଆ ଚାଲିଗଲା ପରେ ଘରୁ ବାହାରି ଆମେ ଏଇ ବୃଦ୍ଧ ବୟସରେ ପାଦ ଦେବା ସମୟରେ ଯଦି ଜଣେ ଅନ୍ୟ ଜଣଙ୍କର ସହାୟକ ହେଇପାରିଲୁ, ସେଇଭଳି ଗୋଟେ କାମନା ରଖି ଆମେ ଏଇ ବନ୍ଧୁ ମିଳନ ଆରମ୍ଭ କରିଛୁ। ଏଠି ଆମେ ଖାଲି ଦେଖା ସାକ୍ଷାତ ହବୁ ତା ନୁହଁ, ଏଇ ଦେଖା ସାକ୍ଷାତ ଛଳରେ ସ୍କୁଲ ପାଇଁ, ଏଇ ଯେଉଁ ସଂସ୍ଥାରୁ ଆମେ ବାହାରିଛୁ, ସେ ସଂସ୍ଥା ପାଇଁ କ'ଣ କରିହେବ ଫ୍ୟୁଚରରେ, ସେ ବିଷୟରେ ଚିନ୍ତା କରିବୁ। ଏବଂ ଆମର ଯେଉଁ ବନ୍ଧୁମାନେ କେହି ଦୁସ୍ଥ ଅବସ୍ଥାରେ ଯଦି କେହି କେବେ ପଡ଼ିଯାଆନ୍ତି ବା ଅଛନ୍ତି, ସେମାନଙ୍କୁ କେମିତି ଆମେ ସହାୟତା କିଛି ଦେଇପାରିବୁ, ସେ ବିଷୟରେ ବି ଆମେ ଚେଷ୍ଟା କରିବୁ। ଏଇ ଆମର ଗୋଟେ ରିକରିଂ ଆକ୍ଟିଭିଟି ରହିବ। ଆହୁରି ଏକ୍ସପାଣ୍ଡ କରିବୁ, ଶିକ୍ଷାର ପ୍ରସାର କେମିତି ହେବ। କାରଣ ମୁଁ ନିଜେ 20 ବର୍ଷର ଅଧ୍ୟାପନା କରିଛି, ବିଭିନ୍ନ ୟୁନିଭର୍ସିଟିରେ ପଢ଼େଇଛି। ସୋ ବହୁତ ଦେଶର ଏକ୍ସପିରିଏନ୍ସେସ୍ ଅଛି। ସୋ ସେଗୁଡ଼ାକୁ କେମିତି ଆମେ ଆମ ନିଜ ଇନଷ୍ଟିଚ୍ୟୁସନରେ ଇମ୍ପ୍ଲିମେଣ୍ଟ କରିପାରିବୁ, ଏଇ ହେଉଛି ବନ୍ଧୁ ମିଳନର ବେସିକ୍ ଅଭିପ୍ରାୟ। Thank you.
ମୋ ନାଁ ଶୋଭାଲକ୍ଷ୍ମୀ ଶତପଥୀ। ମୁଁ ଏଇ ସ୍କୁଲର 88 ବ୍ୟାଚ୍ ପିଲା ମୁଁ।
ଆଜି ବହୁତ ଦିନ ପରେ ଆପଣମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ହେଇଛି। ସମସ୍ତେ ଆଜି ଦେଖା ମିଳିଛନ୍ତି ବା ସମସ୍ତେ ଆଜି ଭେଟ ଭାଟ ହେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ପ୍ରକୃତରେ ଆରମ୍ଭ କରିଥିଲି ମୁଁ ଏଠି ଏଇ ବନ୍ଧୁ ମିଳନ। ଯାହା ହଉ, ଆଜି ଏତେ ଦିନ ପରେ ଗୋଟେ ଖୁସି ଲାଗିଲା। ଆମର ତ 28 ତାରିଖରେ ହେବାର ଥିଲା, ସେଇଟା ବନ୍ଦ ହେଇଗଲା ଇଲେକ୍ସନ୍ ପାଇଁ। ଏବେ ଯେଉଁ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗମାନଙ୍କୁ ଦେଖିବି ଆହୁରି ଏକ୍ସାଇଟେଡ଼ ଅଛି। କେମିତି ଭଲରେ ସମସ୍ତେ ଖୁସିବାସି କରିବୁ।
ବହୁ ବର୍ଷ ପରେ ଆପଣଙ୍କ ସାଙ୍ଗସାଥି ସବୁ ଆଜି ଦେଖା ହେଲେ, କେମିତି ଲାଗୁଛି ଆଉ କ'ଣ ସବୁ ଆଲୋଚନା ସବୁ ହେଲା?
ଆମର ବହୁତ ଅତୀତ କଥା ବି ଆଲୋଚନା ହେଲା, ବର୍ତ୍ତମାନ କଥା ବି ଆଲୋଚନା ହେଲା, ସବୁ ବିଷୟ ଆଲୋଚନା ହେଲା। ବହୁତ ଖୁସି ଲାଗିଲା। ଆଉ ଖୁସିର ତ ତୁଳନା ନାହିଁ, କହିବି ହେବନି କ'ଣ ଖୁସି ଲାଗିଲା। ସେଇଟା ଖାଲି ମନ ଭିତରେ ରହିଯାଉଛି, କିନ୍ତୁ ଖାଲି ଯାହା ଏକ୍ସାଇଟମେଣ୍ଟଟା ରହିଛି, ସେଇଟା ଖାଲି ପରିପ୍ରକାଶ ହେଉଛି।